କାଲିଠୁ କଟକରେ ଅନଲାଇନରେ ମଦ ବିକିବାକୁ ରାଜି ହେଲେ ବ୍ୟବସାୟୀ। ଅନଲାଇନ ସଂସ୍ଥା ବଦଳରେ ହୋମ୍ ଡେଲିଭରି କରିବେ ଦୋକାନୀଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତି। ସେପଟେ ଖୋର୍ଦ୍ଧା ଏବଂ ବ୍ରହ୍ମପୁର ସଂଘର ବିରୋଧ ଜାରି। ରାଜ୍ୟରେ ସାଧାରଣ ଯାତ୍ରୀ ପରିବହନ ସେବାକୁ ଗ୍ରୀନ୍ ସିଗ୍ନାଲ। କାଲିଠୁ ଘରୋଇ ବସ୍ ସହ ଅଟୋ ଏବଂ ଟ୍ୟାକ୍ସି ଚଳାଚଳକୁ ମିଳିଲା ଅନୁମତି। ବିନା ମାସ୍କ କିମ୍ବା କରୋନା ଲକ୍ଷଣ ଥିଲେ ଯାତ୍ରା ନିଷିଦ୍ଧ। ବସ୍ ମାଲିକ ସଂଘ କହିଲା, କାଲିଠୁ ଚଳାଇବା ସମ୍ଭବ ନୁହେଁ। 28ରୁ 14 ଦିନକୁ ସଙ୍ଗରୋଧ ଅବଧି ହ୍ରାସ କଲେ ରାଜ୍ୟ ସରକାର। ଗାଁ ପାଇଁ 7 ଦିନିଆ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟିନ୍। ବିନା ସୂଚନାରେ 12 ଟ୍ରେନ୍ରେ 20,000 ପ୍ରବାସୀ ଆସୁଥିବାରୁ ବଢ଼ିଲା ସରକାରଙ୍କ ଚିନ୍ତା। ସରୁନି ପ୍ରବାସ ଫେରନ୍ତାଙ୍କ କଷ୍ଟ। ଟିଟିଲାଗଡ଼ରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ଏପଟେ ଝାରସୁଗୁଡ଼ାରେ ପୋଲିସ ଭ୍ୟାନ୍ରେ ଶିଶୁକନ୍ୟା ଜନ୍ମ ଦେଲେ ହାଇଦ୍ରାବାଦରୁ ବିହାର ଯାଉଥିବା ଆସନ୍ନ ପ୍ରସବ। ରାଜ୍ୟର କରୋନା ମ୍ୟାପ୍ରେ ଯୋଡ଼ି ହେଲା ନୂଆପଡ଼ା ଓ ବରଗଡ଼ ଜିଲ୍ଲା। ଦିନକରେ 14 ଜିଲ୍ଲାରୁ 66 ନୂଆ ପଜିଟିଭ୍। ପୁରୀରେ ଆଜି ସର୍ବାଧିକ ରୋଗୀ ଚିହ୍ନଟ, ସୁସ୍ଥ ହେଲେ ଆଉ 53। ମହାରାଷ୍ଟ୍ରରେ କରୋନା ସ୍ଥିତି ଅସମ୍ଭାଳ। 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇରେ 30,000ରୁ ଅଧିକ ରୋଗୀ। ଦେଶବ୍ୟାପୀ 24 ଘଣ୍ଟାରେ 6700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ଗଲା 147 ଜୀବନ। ଲୁହାପଥର ଅନଲୋଡିଂ ନେଇ ପାରାଦୀପ ଓ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ। ବେନିୟମ ଭାବରେ ପାରାଦୀପ ସଂଘ ଅନଲୋଡିଂ କରୁଥିବା ଅଭିଯୋଗ। କେନ୍ଦୁଝରରେ ଶତାଧିକ ଗାଡ଼ି ଅଟକ। ଆସନ୍ତାକାଲି ସମାଧାନ ପାଇଁ ଉଭୟ ସଂଘର ବୈଠକ। ଜଳୁଛି ପଶ୍ଚିମ ଓଡ଼ିଶା। 46 ଡିଗ୍ରୀ ପାଖାପାଖି ଟିଟିଲାଗଡ଼ର ପାରଦ। 40 ଉପରେ ରାଜ୍ୟର 14 ସହର। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏଁ ନିସ୍ତାର ନାହିଁ। 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆକାଶରେ ଦିଶିଲା ଇଦ୍ର ଚାନ୍ଦ। ଆସନ୍ତାକାଲି ପବିତ୍ର ଇଦ୍ ଉଲ୍ ଫିତର ପାଇଁ ଜୋରଦାର ତୟାରୀ। କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ହେବ ପର୍ବ। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ରହିବେ କେତେ ସେବାୟତ? ପହଣ୍ଡି ନୀତି ପାଇଁ 150 ଦଇତାପତିଙ୍କ ଆବଶ୍ୟକତା ଥିବା କହିଲା ଦଇତା ନିଯୋଗ। ଏପଟେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ସରିଲା ବାଲୁଙ୍କେଶ୍ୱର ବାବାଙ୍କ ଗୁଆଗଣ୍ଡା। ଏବଂ ଓଡ଼ିଶାର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଆଶାର କିରଣ। ଉନ୍ନତମାନର କୋଚିଂ ଦେବାକୁ ଅଣ୍ଟା ଭିଡ଼ିଲେ 7 ଓଡ଼ିଆ ପ୍ରଶାସନିକ ଅଧିକାରୀ। ଦକ୍ଷତା ଥାଇ ସୁଯୋଗ ନଥିବା ପିଲାଙ୍କୁ ମାଗଣାରେ ସେବା ଯୋଗାଇବ ଉତ୍କଳ ପ୍ରଗତି ଫାଉଣ୍ଡେସନ।